ଆପଣମାନେ ଦେଖିବାକୁ ବାଧ୍ୟ।
ଆରେ।
ଭାଇ, କଣ ମତେ ଭୋକ ଲାଗିଲାଣି, କଣ ମତେ ଖାଇବାକୁ ଦେ। ଭାଇ, ମତେ କଣ ଦିଟା ଖାଇବାକୁ ଦେ।
ହଉ, ଠିକ ଅଛି, ତମେମାନେ ଅପେକ୍ଷା କର, ମୁଁ କଣ ଦିଟା ବ୍ୟବସ୍ଥା କରୁଛି। ତମେମାନେ ପାଠ ପଢ, ମୁଁ ଗଲି ଆସିଲି। ଆଜ୍ଞା ସାର୍, ନମସ୍କାର। ନାଇଁ ସାର୍, ନାଇଁ ସାର୍, ଆଜ୍ଞା।
ଏ ବର୍ତ୍ତମାନ ଲକଡାଉନ ନା, ଆମକୁ ତ ଖାଇବାକୁ ମିଳୁନି, ଆଉ ତତେ କୋଉଠୁ ପଇସା ଦେବେ ହେଲେ କହିଲୁ? ହେଲେ ଦେଇ ହବନି କିଛି।
Sir, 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 sir. ଭାଇର ଟିକେ ଅସୁବିଧା ଅଛି ସାର୍। ସାର୍, ପ୍ଲିଜ ସାର୍, କିଛି ଟଙ୍କା ଆଡଭାନ୍ସ କରିଦିଅନ୍ତୁ ସାର୍। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। Sir, please. ନା, କିଛି ହବନି, ମତେ ହିଁ କିଛି କରିବାକୁ ହବ।
କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କିଏ ବା ବୁଝିବ କଳାକାର ମନ।
ଦାଦା, କଣ ଅଛି ଘରେ ଟିକେ ଖାଇବାକୁ ଦିଅନ୍ତୁ। 2 ଦିନ ହେଲା ମୋ ଭାଇ ଭଉଣୀ କିଛି ଖାଇନାହାନ୍ତି। କଣ ଅଛି ପ୍ଲିଜ ମତେ ଦିଟା ଦିଅନ୍ତୁ ଖାଇବାକୁ।
ବାବା, କରୋନା ବେଳେ ହାଟ ବଜାର ଦୋକାନ ସବୁ ବନ୍ଦ। ଏ ମୁଁ କୋଉଠୁ କଣ ଆଣିବି ଯେ ଖାଇବାକୁ ଦେବି?
ପ୍ଲିଜ ଦାଦା, କଣ ଅଛି ଟିକେ ଖାଇବାକୁ ଦିଅନ୍ତୁ, ମୋ ଭାଇ ଖାଇବା ପାଇଁ। ପ୍ଲିଜ ଦାଦା, କଣ ଅଛି ଦିଅନ୍ତୁ ଦିଟିଆ।
ଆରେ ଦାଦା, କହିଲି ପରା ଏଠି କିଛି ନାହିଁ।
ଦାଦା, ମୋ ଗୋଡ଼ ତଳେ ଦାଦା।
ହେଇ, ଯା, ଯା, ହେଇ, ଯା, ଯା।
କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କେବେ ମୁଁ ଜୋକର, କେବେ ମୁଁ ଫକୀର, କେବେ ପୁଣି ସାଜେ ଯାଯାବର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର।
ଏ, ଏତିକିରେ ହାରିଗଲୁ? ଉଠ, ଉଠ, ଆରେ ଉଠ।
ଆପଣ କିଏ?
ମୁଁ ଯମଦୂତ।
ତାମାନେ କଣ ମୁଁ ମରିଯାଇଛି?
ନା, ତୁ ମରିନୁ, ବରଂ ତମ ପରି ଯେତେ ସବୁ ଛୋଟ ଛୋଟ କଳାକାର ମାନଙ୍କର ପରିବାର ଏବେ ମରିବାକୁ ଯାଉଛନ୍ତି।
ମାନେ?
ଏହା ଯେ ଏ ଲକଡାଉନରେ ଯେତେ ସବୁ ଲୋକ ନୃତ୍ୟ ଅଛି, ପାଲା, ଦାସକାଠିଆ, ଘୁଡୁକି ଏବଂ ସିନେମା, ଯାତ୍ରା ଓ ମଞ୍ଚ ନାଟକର ପଛପଟେ କାମ କରୁଥିବା କଳାକାର ମାନେ, ଯୋଉମାନେ ମଞ୍ଚରେ ନାଟକ କରୁଥିଲେ, ତାଙ୍କୁ ଦେଖିକି ଦର୍ଶକ ଆଜି ବା ବା ମାରୁଥିଲେ, ସମସ୍ତେ ପୁରସ୍କାର ଦଉଥିଲେ, ସେଇମାନଙ୍କ ପରିବାର ଆଜି ଭୋକ ଉପାସରେ, ତାଙ୍କ କଥା ଶୁଣିବାକୁ ବି କେହି ନାହାନ୍ତି। ଆଉ ମୁଁ ଆସିଛି ସେଇମାନଙ୍କ ପରିବାରକୁ ଆଜି ସ୍ୱର୍ଗକୁ ନେଇଯିବି। ତେଣୁ ଆମେ ଏମାନଙ୍କୁ ନବ ପାଇଁ ଆସିଛୁ।
ଏ ଗରିବକୁ ଟିକେ ଦୟା କରନ୍ତୁ ଆଜ୍ଞା, ଏ ଗରିବକୁ ଟିକେ ଦୟା କରନ୍ତୁ। ମୋ ବିନା ସେମାନଙ୍କର କଣ? ଏ ଗରିବକୁ ଟିକେ ଦୟା କରନ୍ତୁ ଆଜ୍ଞା, ମୋ ବିନା ସେମାନେ ମରିଯିବେ, ସେମାନଙ୍କୁ ଟିକେ ଦୟା କରନ୍ତୁ।
ଗରିବ? କିଏ କହିଲେ ତମେ ଗରିବ? ଏଠି ସେଇମାନେ ଗରିବ ଯୋଉମାନଙ୍କ ପାଖରେ ବିପୁଳ ଟଙ୍କା ଥାଇକି ବି ସେମାନେ ଅନ୍ୟ ପାଖରେ ହାତ ପତଉଛନ୍ତି, ଆଉ ଯୋଉମାନେ ଟ୍ୟାକ୍ସ ପେ ହେଇ ମଧ୍ୟ ରେସନ କାର୍ଡ ବ୍ୟବହାର କରୁଛନ୍ତି, ଏଠି ସେଇମାନେ ଗରିବ। ତମେ ଗରିବ? କିଏ କହିଲା ତମେ ଗରିବ?
ମୋର ବିଶ୍ୱାସ, ତୃଣମୂଳ ସ୍ତରରେ କାମ କରୁଥିବା ସମସ୍ତ କଳାକାର ମାନଙ୍କୁ ସରକାର ନିଶ୍ଚିତ ସାହାଯ୍ୟ କରିବେ, ନିଶ୍ଚିତ ସାହାଯ୍ୟ କରିବେ।
ଠିକ ଅଛି, ଦେଖାଯାଉ ତମ ସରକାର ତମ ପାଇଁ କଣ କରୁଛନ୍ତି।
ହେ ଯମଦୂତ, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ। ଆମ ପରିସ୍ଥିତି ନିଶ୍ଚିତ ସୁଧାରିବ। ଆଉ ସରକାର ଆମ କଥା ନିଶ୍ଚିତ ଶୁଣିବେ। ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ଠିକ ଅଛି, 2 ସପ୍ତାହ ପରେ ଆସିବେ, କିନ୍ତୁ ସେତେବେଳେ ଆଉ କ୍ଷମା ନାହିଁ।
ହେ ମାନ୍ୟବର ସରକାର, ଆପଣ ଯାହା କରିବେ ତାହା ହିଁ ଠିକ। ଆମ ପରି କ୍ଷୁଦ୍ର କଳାକାରମାନଙ୍କ ଭବିଷ୍ୟତ ଏବେ ଆପଣମାନଙ୍କ ହାତରେ।
ନମସ୍କାର, ମୁଁ ନିରଞ୍ଜନ ଆଚାର୍ଯ୍ୟ ଏବଂ ଆମେ ଯେଉଁ ଏ ଭିଡ଼ିଓଟା କରିଛୁ, ଏହା ମାନେ ଯେଉଁ କରୋନା ମହାମାରୀରେ ଆଜି ଓଡ଼ିଶା କ୍ଷତିଗ୍ରସ୍ତ ନୁହେଁ, ସାରା ବିଶ୍ୱ ବି କ୍ଷତିଗ୍ରସ୍ତ। ସମସ୍ତ କଳାକାର ଯେଉଁଥିରେ ଅଛନ୍ତି, ଯେଉଁମାନେ ଯେଉଁ ବିଭାଗରେ ଅଛନ୍ତି, ମଞ୍ଚ ନାଟକରେ ଏବଂ ଯାତ୍ରାରେ, ସିନେମାରେ, ସିରିଏଲରେ, ସମସ୍ତ କଳାକାର ଆଜି କ୍ଷତି ସହୁଛନ୍ତି। ତା ସହିତ ପ୍ରଚ୍ଛଦପଟ ଯେଉଁମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, କ୍ୟାମେରା, ଲାଇଟ୍, ମେକଅପ୍, କଷ୍ଟ୍ୟୁମ୍, ସବୁ ସ୍ତରରେ ସେମାନେ ଆଜି ବହୁତ କ୍ଷତିଗ୍ରସ୍ତରେ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମର କଳାକାର ଭାଇମାନଙ୍କ ଦୁଃଖ କଥା ବୁଝନ୍ତୁ ଏବଂ ଏହା କେମିତି ଆଗକୁ ଯିବ, ସମସ୍ତ ପରିବାର କେମିତି ବଞ୍ଚିବେ, ତାର କିଛି ବିଚାର କରାଯାଉ।